ଜୁହାର, କୋଶଲ ଖବରରେ ସ୍ୱାଗତ। ପ୍ରକାଶ ପାଇଲା ୟୁପିଏସସି ସିଭିଲ ସର୍ଭିସ 2023 ପରୀକ୍ଷାର ରିଜଲ୍ଟ। 24 ନମ୍ବର ର୍ୟାଙ୍କ ରଖିକରି ଚର୍ଚ୍ଚାରେ ବରଗଡ଼ରେ ଡେପୁଟି କଲେକ୍ଟର ହିସାବରେ କାର୍ଯ୍ୟରତ ପ୍ରଜ୍ଞାନନ୍ଦନ ଗିରି।
ଆମେ ଇହାଦେ ବରଗଡ଼ ଜିଲ୍ଲାପାଳ ଅଫିସରେ ଅଛୁ। ଖୁସିର ଖବର ଏଇଟା ଅଛେ ଯେ ଅଲ୍ ଇଣ୍ଡିଆ ଆର୍ ୟୁପିଏସସି ଏକ୍ଜାମ୍ ଆଜି ବାହାରିଛେ। ଆର୍ ଯେନ୍ତି ପ୍ରଜ୍ଞାନନ୍ଦନ ଗିରି ଯେ ବରଗଡ଼ରେ ଆପାତକାଳୀନ ଯେନ୍ ଆମର ଦେଖିବେ ଜିଲ୍ଲା ଆପାତକାଳୀନ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ ରହିଛେ, ସେଠି ସେ ଡେପୁଟି କଲେକ୍ଟର ହିସାବରେ ଇହାଦେ କାର୍ଯ୍ୟରତ ଅଛନ୍। ଆର୍ ସେ ଅଲ୍ ଇଣ୍ଡିଆରେ 24 ନମ୍ବର ର୍ୟାଙ୍କ ହାସଲ କରିଛନ୍, ଯେନ୍ଟାକେ ନେଇକରି ଗୋଟେ ଖୁସିର ମାହୋଲ ରହିଛେ ଆମର ଏଇ ଜିଲ୍ଲାପାଳ ଅଫିସରେ ବି, ଆର୍ ତାଙ୍କର ଯେନ୍ ଘରଟା ରହିଛେ ମୟୂରଭଞ୍ଜ କରଞ୍ଜିଆ, ସେନ ବି। ତ ଆମେ ଆଜି ତାଙ୍କର ସାଙ୍ଗେ ଇହାଦେ ସାକ୍ଷାତକାର କରବାର୍ ଲାଗି ଆସିଛୁଁ।
ପ୍ରଜ୍ଞାନନ୍ଦନ ଗିରି। ମୁଁ ଏବେ ଡେପୁଟି କଲେକ୍ଟର ଅଛି ବରଗଡ଼ରେ। ଆଉ ମୋର 24th rank ଆସିଛି UPSC Civil Service 2023 ଏକ୍ଜାମ୍ରେ। ଆଉ
ଆପଣ କେତେ ଘଣ୍ଟା ପ୍ରିପାରେସନ୍ କରୁଛନ୍ତି?
ପରିଶ୍ରମ ମୋର ଥିଲା 6 ଟୁ 8 ଆୱାର୍ସର ପଢ଼ୁଥିଲି, କିନ୍ତୁ ଜବ୍ରେ ଥିଲାବେଳକୁ ସେଇଟା କମ୍ ଥିଲା। ବାକି ମେନ୍ସ ପୂର୍ବରୁ ମୁଁ 6 ଟୁ 8 ଆୱାର୍ସର ପରିଶ୍ରମ କରୁଥିଲି।
କେତେ ନମ୍ବର ଆଟେମ୍ପ୍ଟ ରହିଛି ସାର୍?
ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା। ବାକି ସବୁ ଆଟେମ୍ପ୍ଟରେ ମୋର ପ୍ରିଲିମ୍ସ କ୍ଲିୟର ହେଇଥିଲା। ଆଉ ଲାଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି। ଏଇଟା ମୋର ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା। ତ 24th rank ଆସିଛି, ବହୁତ ଖୁସି ଲାଗୁଛି।
ତ ଗୋଟେ ଜାଗାରେ ଆପଣ ଜବ୍ କଲା ପରେ, ତାରପରେ ବି ମାନେ ଏତେ ପରିଶ୍ରମ କରି କରି ଆଚିଭ୍ କରବାଟା କେନ୍ତା ଲାଗୁଛି ଆପଣଙ୍କୁ?
ହଁ, ସେଇଟା ଟିକେ ଡିଫିକଲ୍ଟ ଥାଏ। ମାନେ ଘରେ ରହିକି ପ୍ରିପେୟାର କରିବାଟା ବହୁତ ଇଜି ଆଉ ଜବ୍ରେ ଥାଇକି କରିବା ଟିକେ ଡିଫିକଲ୍ଟ ରହୁଛି। କିନ୍ତୁ ଫାଇନାଲି ରେଜଲ୍ଟ ଆସିଛି ତ ଖୁସି ଲାଗୁଛି। ଆଉ ଏଇଟା ଜଣାପଡ଼ୁଛି କି ଯେ ଆମେ ଜବ୍ରେ ଥାଇକି ବି ଏ ଜିନିଷଟା କରିହେବ।
ଗୋଟେ ଯେତେବେଳେ ସକ୍ସେସ୍ ହେସି, ତାର ପଛେ ଗୋଟେ ଇନ୍ସପିରେସନ୍ ଥିସି। କାହାକେ ଆପଣଙ୍କର ଇନ୍ସପିରେସନ୍ ମାନୁଛନ୍ତି?
ଇନ୍ସପିରେସନ୍ ତ ମୁଁ କହିବି ମୋ ପ୍ୟାରେଣ୍ଟସ୍ ସବୁଠୁ ବଡ଼ ଇନ୍ସପିରେସନ୍ ମୋର। ସବୁବେଳେ ସେମାନେ ମୋତେ ପୁସ୍ କରିଛନ୍ତି କି ସିଭିଲ୍ ସର୍ଭିସରେ କେମିତି ୟୁପିଏସସି କ୍ୱାଲିଫାଇ କରିବା ପାଇଁ। ଆଉ ସେଇ ହିସାବରେ ମୁଁ ଆଜ୍ ଏ ବ୍ୟାକଅପ୍ ମୁଁ ଓଏସ୍ ଏକ୍ଜାମଟା ଦେଇଥିଲି, ଓପିଏସସି ଦେଇଥିଲି, ତ ସେଇଟା ହେଇଯାଇଥିଲା। ଆଉ କିନ୍ତୁ ସବୁବେଳେ ତାଙ୍କର କଣ୍ଟିନ୍ୟୁଅସ୍ ମୋଟିଭେସନ୍ ଆଉ ପୁସ୍ ଥିଲା ମୋର ୟୁପିଏସସି କ୍ୱାଲିଫାଇ କରିବା ପାଇଁ।
ଆପଣଙ୍କ ଘର ବିଷୟରେ?
ଘର ମୋର କରଞ୍ଜିଆ, ମୟୂରଭଞ୍ଜ। ଆଉ ଘରେ ମୋ ପ୍ୟାରେଣ୍ଟସ୍ ଅଛନ୍ତି ଆଉ ମୋ ସାନ ଭାଇ ଆଉ ଜେଜେମା ଅଛନ୍ତି।
ସାର୍, ଏକ୍ଜାମ୍ ସମୟରେ କେଉଁ ଜିନିଷଟା ଆପଣଙ୍କୁ ଗୋଟେ ୟୁନିକ୍ ଲାଗିଥିଲା, ଯେଉଁଟା ଆପଣ ଭୁଲି ପାରିବେ?
ମୁଁ କହିବି ପୁରା ପ୍ରୋସେସ୍ ଭିତରୁ ଇଣ୍ଟରଭ୍ୟୁ, ଏଥର ଯେଉଁ ଇଣ୍ଟରଭ୍ୟୁଟା ଥିଲା ସେଇଟା ବହୁତ ୟୁନିକ୍ ଥିଲା। ଆଉ ସେ ଏନଭାୟରନମେଣ୍ଟ ସେମାନେ ବହୁତ କାଜୁଆଲ୍ ଥିଲା। ଆଉ ଇଭେନ୍ କି ମୋତେ ଯେତେବେଳେ ଇଣ୍ଟରଭ୍ୟୁ ଫାଷ୍ଟ ଦୁଇ ତିନିଟା କ୍ୱେଶ୍ଚନ୍ ପରେ ସେମାନେ ମୋତେ କୁକିଜ୍ ଅଫର୍ କରିଥିଲେ ଆଉ ଚା ବି ଅଫର୍ କରିଥିଲେ, କିନ୍ତୁ ମୁଁ ଖାଲି କୁକିଜ୍ଟା ସେ ଜବରଦସ୍ତି ମୋତେ ଦେଇ ଦେଇଥିଲେ, ଚେୟାରମ୍ୟାନ୍ ଥିଲେ। ଆଉ ମାନେ ସେମାନେ ମାହୋଲଟାକୁ ବହୁତ କାଜୁଆଲ୍ ରଖିଥିଲେ, ମାନେ ସିରିୟସ୍ ମାହୋଲ ନ କରିକି। ଆଉ ଜଷ୍ଟ ଏମିତି ନର୍ମାଲ୍ ଡିସ୍କସନ୍ ସବୁ, different discussions, political discussions, controversial question, ସେସବୁ ଜିନିଷ ବି ପଚାରିଥିଲେ। ତ ମୋ ଇଣ୍ଟରଭ୍ୟୁଟା ବହୁତ ମେମୋରେବଲ୍ ଥିଲା।
ତ ଆପଣଙ୍କ ଲକ୍ଷ୍ୟ କ'ଣ ରହିବ ସାର୍? ଯେତେବେଳେ ଆପଣ ଟ୍ରେନିଂ ପରେ ଆସିବେ ବେଲେ ସମାଜ ପାଇଁ ଲକ୍ଷ୍ୟ, ମେନ୍ ମୁଖ୍ୟ ଲକ୍ଷ୍ୟ କ'ଣ ରହିବ?
ମୁଖ୍ୟ ଲକ୍ଷ୍ୟ ତ ସବୁବେଳେ ସେୟା ହିଁ ରହିଆସିଛି କି କେମିତି ମୁଁ ଯେଉଁ ଜାଗାରେ ବି ରହୁଛି ସେ ଜାଗାର ସର୍ଭିସ୍ ଡେଲିଭରିଟା କେମିତି ଇମ୍ପ୍ରୁଭ୍ ହେବ ଆଉ ଲୋକମାନେ କେମିତି ବେନିଫିଟ୍ସ ପାଇପାରିବେ, ମ୍ୟାକ୍ସିମମ୍ ଲୋକଙ୍କ ପାଖରେ କେମିତି ବେନିଫିଟ୍ ପହଞ୍ଚି ପାରିବ, ସେଇ ସବୁ ହିଁ ମୋର। ଏବେ ମୁଁ ସେୟା କରୁଛି ଆଉ ଉପରକୁ ଗଲେ ଆହୁରି ବେଟର୍ ଲାର୍ଜ ସ୍କେଲ୍ରେ ସେଇ ଜିନିଷ କରିବି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।